ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ନେତା ଉଦିତ ରାଜ। ନିକଟରେ ରାଷ୍ଟ୍ରପତି ଗୁଜରାଟ ଗସ୍ତରେ ଯାଇ ସାବରମତୀ ଆଶ୍ରମ ଯିବା ପରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ କହିଥିଲେ ଯେ ଗୁଜରାଟରେ ଦେଶର 76% ଲୁଣ ପ୍ରସ୍ତୁତ କରାଯାଏ।
राष्ट्रपति द्रौपदी मुर्मू। लाल बहादुर शास्त्री हमें शांति और सर्वनिर्भरता का तो संदेश दिया ही, साथ ही साथ ये भी संदेश दिया कि यदि दुश्मन सर पे आए तो उसके साथ किस बहादुरी से मुकाबला।
ଏହା କୁହାଯାଇପାରିବ ଯେ ଦେଶବାସୀ ଗୁଜରାଟର ଲୁଣ ଖାଆନ୍ତି। ରାଷ୍ଟ୍ରପତିଙ୍କ ଏହି ମନ୍ତବ୍ୟକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ନେତା ଉଦିତ ରାଜ। ଟ୍ୱିଟ୍ କରି ଲେଖିଛନ୍ତି, ଏମିତି ରାଷ୍ଟ୍ରପତି ଆଉ କେଉଁ ଦେଶକୁ ନ ମିଳୁ।
और लाल बहादुर शास्त्री का ही कहना था कि समाज को सच्चा लोकतंत्र कभी भी हिंसा नहीं जानती है।
ଆନୁଗତ୍ୟର ବି ଗୋଟିଏ ସୀମା ଥାଏ। ସେ ଚାମଚା ଶବ୍ଦର ବ୍ୟବହାର କରିଛନ୍ତି। ଦେଶର 70% ଲୋକ ଲୁଣ ଖାଇ ବଞ୍ଚୁଛନ୍ତି, ନିଜେ ଲୁଣ ଖାଇ ଜୀବନ ବିତାଇଲେ ଜଣାପଡ଼ିବ ବୋଲି ଲେଖିଛନ୍ତି ଉଦିତ ରାଜ।
तो पहुंची हैं महामहिम राष्ट्रपति द्रौपदी मुर्मू। लाल बहादुर शास्त्री जिन्होंने हमें शांति और सर्वनिर्भरता का तो संदेश दिया ही, साथ ही साथ ये भी संदेश दिया कि यदि दुश्मन सर पे आए तो उसके साथ किस बहादुरी से
ଏହାପରେ ସେ ଆଉ ଏକ ଟ୍ୱିଟ୍ କରି ଲେଖିଛନ୍ତି, ଏହି ମନ୍ତବ୍ୟ ତାଙ୍କର ବ୍ୟକ୍ତିଗତ, ଏହା କଂଗ୍ରେସ ଦଳର ମନ୍ତବ୍ୟ ନୁହେଁ। ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପରେ ଆଦିବାସୀଙ୍କ ନାଁରେ ଭୋଟ ମାଗିଲେ, ରାଷ୍ଟ୍ରପତି ବନିଲା ପରେ ସେ କଣ ଆଉ ଆଦିବାସୀ ନାହାନ୍ତି? ସେ ଦେଶର ରାଷ୍ଟ୍ରପତି ଓ ଆଦିବାସୀଙ୍କ ପ୍ରତିନିଧି। ଦୁଃଖ ଲାଗେ ଯେତେବେଳେ ଆଦିବାସୀଙ୍କ ନାଁରେ ଭୋଟ ମାଗି ଉଚ୍ଚ ପଦକୁ ଗଲା ପରେ ସବୁ ଭୁଲି ଯାଆନ୍ତି ବୋଲି ଟ୍ୱିଟ୍ କରି ଲେଖିଛନ୍ତି କଂଗ୍ରେସ ନେତା ଉଦିତ ରାଜ। ଏହି ପ୍ରସଙ୍ଗରେ କଂଗ୍ରେସ ନେତା ଉଦିତ ରାଜକୁ ଜାତୀୟ ମହିଳା କମିଶନ ନୋଟିସ ଜାରି କରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କଲା ବିଜେପି। ଆପଣ ଦେଖିପାରୁଛନ୍ତି ଯେ କଣ ଲେଖିଛନ୍ତି ଉଦିତ ରାଜ। ସବୁଠୁ ବଡ଼ କଥା ସେ ଲେଖିଛନ୍ତି ଯେ ଏମିତି ରାଷ୍ଟ୍ରପତି କାହାକୁ ନ ମିଳୁ। ସେ ଜଣେ ଆଦିବାସୀଙ୍କର ପ୍ରତିନିଧି ଅଟନ୍ତି ବୋଲି ସେ କହିଛନ୍ତି, କିନ୍ତୁ ଆଦିବାସୀଙ୍କ ବିଷୟରେ ସେ କୁହନ୍ତି ନାହିଁ। ଏ ପ୍ରକାର କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ଦେଶର ସର୍ବୋଚ୍ଚ ଆସନରେ ଆସୀନ ଥିବା ରାଷ୍ଟ୍ରପତିଙ୍କୁ ଏମିତି କହିବା କେତେ ଦୂର ଯଥାର୍ଥ, ତାକୁ ନେଇ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ଏବଂ ବିତର୍କ ମଧ୍ୟ ଆରମ୍ଭ ହୋଇସାରିଛି। ଏହି ସମୟରେ ଉଦିତ ରାଜ ନିଜର ବୟାନ ପାଇଁ ସବୁବେଳେ ରୁହନ୍ତି ଗଣମାଧ୍ୟମରେ, ତାଙ୍କ କଥା ବାହାରେ କିଛି ବି ସେ କୁହନ୍ତି ବୋଲି ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସେ। ଅନ୍ୟପଟେ କଂଗ୍ରେସ ପାର୍ଟି ବିଷୟରେ ଆମେ ଯେତେବେଳେ କହୁଛୁ, ସେହି ସମୟରେ କିଛି ଦିନ ପୂର୍ବରୁ ଜଣେ କଂଗ୍ରେସ ନେତା ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହିଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ତାକୁ ନେଇ ମଧ୍ୟ ଗୋଟିଏ ବିବାଦ ଆରମ୍ଭ ହୋଇଥିଲା ଏବଂ ଏହାରି ମଧ୍ୟରେ ଯେଉଁ ବିବାଦ ସାମ୍ନାକୁ ଆସିଛି ଯେ କେମିତି ଉଦିତ ରାଜ କହିଛନ୍ତି ଏ ପ୍ରକାରର କଥା ଯେ ଏମିତି ରାଷ୍ଟ୍ରପତି କାହାକୁ ନ ମିଳୁ, ଆନୁଗତ୍ୟର କଥା କହିଛନ୍ତି, ଚମଚାଗିରି ଶବ୍ଦ ବ୍ୟବହାର କରିଛନ୍ତି ରାଷ୍ଟ୍ରପତିଙ୍କ ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏପରି କଥା ହେବା ପରେ ଗୋଟିଏ ବଡ଼ ବିତର୍କ ମଧ୍ୟ ଆରମ୍ଭ ହୋଇସାରିଛି।
उदित राज जी जो कांग्रेस के नेता है, जिस प्रकार के शब्दों का प्रयोग उन्होंने महामहिम राष्ट्रपति आदरणीय द्रौपदी मुर्मू जी के लिए किया है, वो चिंताजनक और दुखद है, अशोभनीय है। कहीं ना कहीं एक बात स्पष्ट है, आज देश में एक आदिवासी, एक महिला संघर्ष करके राष्ट्रपति बनी है। आश्चर्य का विषय है, दुखद विषय है, चिंताजनक विषय है कि कांग्रेस पार्टी एक आदिवासी, एक महिला और जिन्होंने संघर्ष करके देश के सर्वोच्च पद तक पहुंचा है, उनके खिलाफ इस प्रकार के शब्दों का प्रयोग बार बार कर रही है। ये कहीं ना कहीं कांग्रेस पार्टी की मानसिकता को दर्शाता है, ये कहीं ना कहीं कांग्रेस पार्टी के एंटी ट्राइबल माइंडसेट को उजागर करता है।
कांग्रेस पार्टी का असली दलित विरोधी, आदिवासी विरोधी चेहरा आज सामने निकलकर फिर से आ गया है, जब उनके राष्ट्रीय प्रवक्ता और उनके बड़े नेता उदित राज ने ऐसे शब्दों का इस्तेमाल किया है द्रौपदी मुर्मू जी के लिए जो दोहराए भी नहीं जा सकते। और ये कोई पहली बार नहीं है, ये कोई संयोग नहीं है, बल्कि ये सोचा समझा प्रयोग और कांग्रेस का असली चाल चरित्र चेहरा है।
ତେବେ ଆପଣ ଯେଉଁ ବୟାନକୁ ଶୁଣୁଛନ୍ତି, ସେ ବୟାନ ଟ୍ୱିଟ୍ କରି ଲେଖିଛନ୍ତି କଂଗ୍ରେସ ନେତା ଉଦିତ ରାଜ। ଉଦିତ ରାଜ ଯେତେବେଳେ ଲୁଣର କଥା ଆଣିଛନ୍ତି, ସେତେବେଳେ ବୋଧହୁଏ ସେଇ ଶବ୍ଦକୁ ସେ ଭୁଲ ବୁଝିଛନ୍ତି। ତେବେ ସେ ଯଦି ଲୁଣ ଖାଇ ବଞ୍ଚନ୍ତେ ତାହେଲେ କେମିତି ରୁହନ୍ତେ, ଏ ପ୍ରକାର କଥା ସେ କହିଛନ୍ତି। 2 ଦିନ ପୂର୍ବରୁ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଗୁଜରାଟ ଗସ୍ତରେ ଯାଇଥିଲେ ଏବଂ ଗୁଜରାଟ ଗସ୍ତରେ ଯାଇ କହିଥିଲେ ଯେ ଦେଶର 70%ରୁ ଅଧିକ ଲୁଣ ଗୁଜରାଟରୁ ତିଆରି ହୁଏ, ଦେଶର ଲୋକ ଗୁଜରାଟର ଲୁଣ ଖାଆନ୍ତି। ତେବେ ସେଇ ଶବ୍ଦକୁ ନେଇକରି ବି ବିବାଦ ଆରମ୍ଭ ହେଲା ଯେ ଗୁଜରାଟ କା ନମକ ଖାତେ ହେଁ କେମିତି କହିପାରିଲେ ରାଷ୍ଟ୍ରପତି ବୋଲି କଂଗ୍ରେସ ତରଫରୁ ମଧ୍ୟ କୁହାଗଲା। ଏହି ସମୟରେ ସବୁଠାରୁ ବଡ଼ କଥା ହେଉଛି, ଉଦିତ ରାଜ ଯେଉଁ ବୟାନ ଦେଇଛନ୍ତି, ଦେଶର ସର୍ବୋଚ୍ଚ ପଦରେ ଥିବା ରାଷ୍ଟ୍ରପତି, ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସେ ଯେଉଁ ଶବ୍ଦ ଗୁଡ଼ିକର ବ୍ୟବହାର କରିଛନ୍ତି, ତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ସେ କଥା କହିବା ପରେ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ରାଷ୍ଟ୍ରପତି ବନିଲା ପରେ ସେ କ'ଣ ଆଉ ଆଦିବାସୀ ନାହାନ୍ତି? ସେ ଦେଶର ରାଷ୍ଟ୍ରପତି ଓ ଆଦିବାସୀଙ୍କ ପ୍ରତିନିଧି, ଦୁଃଖ ଲାଗେ ଯେତେବେଳେ ଆଦିବାସୀଙ୍କ ନାଁରେ ଭୋଟ ମାଗି ଉଚ୍ଚ ପଦକୁ ଗଲା ପରେ ସବୁ ଭୁଲି ଯାଆନ୍ତି ବୋଲି ଟ୍ୱିଟ୍ କରି ଲେଖିଛନ୍ତି ଉଦିତ ରାଜ। ଏବଂ ତାଙ୍କ କଥାରେ କୌଣସି କ୍ଷମା ମଧ୍ୟ ସେ ମାଗିନାହାନ୍ତି। ରାଷ୍ଟ୍ରପତିଙ୍କୁ ସମ୍ମାନ କରନ୍ତି ବୋଲି କହିଛନ୍ତି, ନା ନିଜର ଟ୍ୱିଟ୍ ଡିଲିଟ୍ କରିଛନ୍ତି, ନା ସେ କିଛି କରିଛନ୍ତି। ତା ସହିତ ଆଦିବାସୀର କଥା କହି ମଧ୍ୟ ସେ ଟାର୍ଗେଟ କରିଛନ୍ତି। ଅନ୍ୟପଟରେ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ସେ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ସେ ଶବ୍ଦ ଗ୍ରହଣୀୟ ନୁହେଁ ବୋଲି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଛି। ଯଦି ଆମେ ଘଟଣାକୁ ଦେଖିବା, ଦେଶର ସର୍ବୋଚ୍ଚ ପଦରେ ଥିବା ମହାମହିମ ରାଷ୍ଟ୍ରପତି, ସାମ୍ବିଧାନିକ ପଦରେ ଥିବା ରାଷ୍ଟ୍ରପତିଙ୍କ ପ୍ରତି ଏପରି ବୟାନକୁ କିପରି ଗ୍ରହଣ କରାଯିବ, ତାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯେତେବେଳେ ଆମେ ଦେଶରେ ରହୁଛୁ ଏବଂ ଯେଉଁ ଦେଶରେ ରହୁଛୁ ସେଇ ଦେଶର ରାଷ୍ଟ୍ରପତି, ଯାହାକି ଏକ ସାମ୍ବିଧାନିକ ପଦ, ରାଷ୍ଟ୍ରପତି କୌଣସି ଦଳର ନୁହନ୍ତି, ହେଇଥାଇପାରେ ଦଳ ତାଙ୍କୁ ପ୍ରଥମେ ମନୋନୀତ କରି ନିର୍ବାଚନ ପ୍ରକ୍ରିୟାରେ ସେ ସାମିଲ ହୁଅନ୍ତି, ନିର୍ବାଚିତ ହୁଅନ୍ତି ଏବଂ ରାଷ୍ଟ୍ରପତି ହୁଅନ୍ତି। ରାଷ୍ଟ୍ରପତି ପଦର ଗରିମା ରହିଛି, ଦେଶର ସର୍ବୋଚ୍ଚ ପଦ। ଏହି ପଦରେ ଥିବା ଜଣେ ମହିଳା ରାଷ୍ଟ୍ରପତିଙ୍କୁ ଏମିତି କହିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହିଛି। ୟା ପୂର୍ବରୁ ଅଧୀର ରଞ୍ଜନ ଚୌଧୁରୀଙ୍କର ସେଇ କଥାକୁ ମନେ ପକାନ୍ତୁ। ଅଧୀର ରଞ୍ଜନ ଚୌଧୁରୀ ଯେତେବେଳେ କହିଥିଲେ ରାଷ୍ଟ୍ରପତି କହୁ କହୁ ରାଷ୍ଟ୍ରପତ୍ନୀ କହିଦେଇଥିଲେ, ତାକୁ ନେଇ ମଧ୍ୟ ବିବାଦ ଦେଖିବା ପାଇଁ ମିଳିଥିଲା। ଏହି ସମୟରେ ଏଇ କଥା ମଧ୍ୟ ବିବାଦକୁ ବଢ଼ାଇଛି, ଯେଉଁ କଥା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବେ କଂଗ୍ରେସକୁ ଟାର୍ଗେଟ କଲା ବିଜେପି। ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆସିଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ନେତା ଉଦିତ ରାଜ। ନିକଟରେ ରାଷ୍ଟ୍ରପତି ଗୁଜରାଟ ଗସ୍ତରେ ଯାଇ ସାବରମତୀ ଆଶ୍ରମ ଯିବା ପରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ ଯେ ଗୁଜରାଟରେ ଦେଶର 70%ରୁ ଅଧିକ ଲୁଣ ପ୍ରସ୍ତୁତ କରାଯାଏ। ଏହା କୁହାଯାଇପାରିବ ଯେ ଦେଶବାସୀ ଗୁଜରାଟର ଲୁଣ ଖାଆନ୍ତି। ରାଷ୍ଟ୍ରପତିଙ୍କ ଏହି ମନ୍ତବ୍ୟକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ନେତା ଉଦିତ ରାଜ। ଟ୍ୱିଟ୍ କରି ଲେଖିଛନ୍ତି, ଏମିତି ରାଷ୍ଟ୍ରପତି ଆଉ କେଉଁ ଦେଶକୁ ନ ମିଳୁ। ଆନୁଗତ୍ୟର ବି ଗୋଟିଏ ସୀମା ଥାଏ। ଦେଶର 70% ଲୋକ ଲୁଣ ଖାଇ ବଞ୍ଚୁଛନ୍ତି, ନିଜେ ଲୁଣ ଖାଇ ଜୀବନ ବିତାଇଲେ ଜଣାପଡ଼ିବ ବୋଲି ଲେଖିଛନ୍ତି ଉଦିତ ରାଜ। ଏହାପରେ ସେ ଆଉ ଏକ ଟ୍ୱିଟ୍ କରି ଲେଖିଛନ୍ତି, ଏହି ମନ୍ତବ୍ୟ ତାଙ୍କର ବ୍ୟକ୍ତିଗତ, ଏହା କଂଗ୍ରେସ ଦଳର ମନ୍ତବ୍ୟ ନୁହେଁ। ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପରେ ଆଦିବାସୀଙ୍କ ନାଁରେ ଭୋଟ ମାଗିଲେ, ରାଷ୍ଟ୍ରପତି ବନିଲା ପରେ ସେ କ'ଣ ଆଉ ଆଦିବାସୀ ନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଉଦିତ ରାଜ। ସେ ଦେଶର ରାଷ୍ଟ୍ରପତି ଓ ଆଦିବାସୀଙ୍କ ପ୍ରତିନିଧି। ଦୁଃଖ ଲାଗେ ଯେତେବେଳେ ଆଦିବାସୀଙ୍କ ନାଁରେ ଭୋଟ ମାଗି ଉଚ୍ଚ ପଦକୁ ଗଲା ପରେ ସବୁ ଭୁଲି ଯାଆନ୍ତି ବୋଲି ଟ୍ୱିଟ୍ କରି ଲେଖିଛନ୍ତି କଂଗ୍ରେସ ନେତା ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ଭର୍ତ୍ସନା କରିଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 933733।